ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମଣିଷ ବହୁତ ପରିଶ୍ରମ କରି ଆଗକୁ ବଢ଼ିଥାଏ, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ତାଙ୍କର କାମ ହେଉଛି କେବଳ ଈର୍ଷା କରିବା। ହଁ, କିଛି ଲୋକ ଅଛନ୍ତି ଧରା ପଡ଼ିଯାଆନ୍ତି, ସେମାନେ ଆପଣଙ୍କର ଡାଇରେକ୍ଟ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣଙ୍କର କିଛି କ୍ଷତି କରିଥାନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କ ପଛରେ ଆଲୋଚନା କରିଥାନ୍ତି ଆଉ ତାଙ୍କ ନଜର ଏତେ ଖରାପ କି ଆପଣଙ୍କ ଜୀବନକୁ ସେମାନେ ବର୍ବାଦ କରିଦେଇଥାନ୍ତି। କିନ୍ତୁ ଅନେକ ଲୋକ ଏ କଥାକୁ ବିଶ୍ୱାସ କରନ୍ତି ନାହିଁ। ଆସନ୍ତୁ, ବିଜ୍ଞାନ ଏବଂ ଜ୍ୟୋତିଷ ମତରେ ଆଜି ଜାଣିବା ପ୍ରକୃତରେ ଏକ ନଜର ମଣିଷକୁ ବର୍ବାଦ କରିଦେଇପାରେ। ସାଇଣ୍ଟିଫିକ୍ ଟର୍ମ ସହିତ ଆପଣମାନଙ୍କ ପାଇଁ ଜ୍ୟୋତିଷର ମଧ୍ୟ କିଛି ବାର୍ତ୍ତା କହିବି ଏବଂ ତାର ଉପାୟ ମଧ୍ୟ କହିବି, ଯେଉଁ ଉପାୟରେ ଆପଣମାନେ ବହୁତ କମ୍ ଉପାୟରେ ଆପଣଙ୍କ ରୋଷେଇ ଘରେ ସେ ଜିନିଷ ଅଛି ଯେଉଁଥିରେ ଆପଣମାନେ ବହୁତ ମାତ୍ରାରେ ଏହାକୁ କମ୍ କରିପାରିବେ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି କଥା ହେବ ଗୋଟେ ସୁନ୍ଦର ବିଷୟ। ବହୁତ ଲୋକଙ୍କର ଗୋଟେ ବହୁତ ସାରା କମ୍ପ୍ଲେନ୍ ମୋତେ, ଗୁରୁଜୀ, ବିଜନେସ୍ ଭଲ ଚାଲିଥିଲା, ଓକେ, ଆଣ୍ଡ ବିଜନେସ୍ ଠିକ୍ ଠାକ୍ ଚାଲିଥିଲା, ଠିକ୍ ଲୋକେସନରେ ବିଜନେସ୍ କରୁଛି ଏବଂ ବିଜନେସ୍ ଗ୍ରୋ କଲା ଟାଇମ୍ରେ ହଠାତ୍ କେମିତି ଯେମିତି ବିଜନେସ୍ ଷ୍ଟପ୍ ହେଇଗଲା। ଗୁରୁଜୀ, ପରିବାର ଭିତରେ ବହୁତ ଭଲ ଥିଲା, ହଜବେଣ୍ଡ ୱାଇଫ୍ ରିଲେସନ୍ ବହୁତ ଭଲ ଥିଲା, ଯେମିତି ଜଣେ କି ଆମ ଖୁସିକୁ ନଜର ପକାଇଦେଲା, ଯେଉଁଥିପାଇଁ କି ଆମ ଲାଇଫ୍ରେ ଡିଷ୍ଟର୍ବାନ୍ସ ହେଉଛି ଏବଂ ଥାର୍ଡ଼ ପର୍ସନ୍ ଏଣ୍ଟ୍ରି ମଧ୍ୟ କରିଯାଇଛି। ଗୁରୁଜୀ, ପିଲାଟି ଭଲ ପାଠ ପଢ଼ୁଥିଲା, ଅଚାନକ ଦେଖିଲା ବେଳକୁ ପିଲାର ମାର୍କ କମି କମି ଆସୁଛି, ପରିଶ୍ରମ ତ କରୁଛି କିନ୍ତୁ ଠିକ୍ ରେଜଲ୍ଟ ମଧ୍ୟ ପାଇପାରୁନି। ଗୁରୁଜୀ, ଝିଅକୁ ବିବାହ ପାଇଁ ଟାଇମ୍ ହେଇଗଲାଣି, ଝିଅ ଦେଖିବାକୁ ସୁନ୍ଦର, ଏଜୁକେସନ୍ ପାଇଁ ମଧ୍ୟ ବହୁତ ଦବାନବା ବହୁତ କରିବ, ବଟ୍ ତାପରେ ମଧ୍ୟ ଗୋଟେ ଭଲ ବରପାତ୍ର ମିଳୁନି, କିଛି ନା କିଛି କଥାରେ କଟିଯାଉଛି। ଏମିତି ଅନେକ ସମସ୍ୟା ଅଛି ଯେଉଁଟାକି ଆପଣମାନେ ମୋ ସହିତ ସେୟାର କରୁଛନ୍ତି, ସାଝା କରୁଛନ୍ତି। ତ ଏ ସମସ୍ୟା ପାଇଁ ମୁଁ ସବୁବେଳେ ଜ୍ୟୋତିଷୀୟ ପରାମର୍ଶ ଦେଇଥାଏ ଆପଣମାନଙ୍କୁ। କିନ୍ତୁ ଏବେ ବହୁତ ରିସର୍ଚ୍ଚ କରି ଦେଖିଲି କି ହଁ, ଜାତକରେ ବହୁତ ଜିନିଷ ଠିକ୍ ଅଛି, ଜଣଙ୍କ ଜାତକରେ ପରଫେକ୍ଟ ସବୁ ଜିନିଷ ଅଛି, ତାପରେ ମଧ୍ୟ ସେ ଲୋକର କ'ଣ ପାଇଁ ବିବାହ ହେଇପାରୁନି। ଦେଖନ୍ତୁ, ମୁଁ ଯଦି ସାଇନ୍ସ ଆଉ ଜ୍ୟୋତିଷ ମତରେ ବହୁତ ରିସର୍ଚ୍ଚ କଲା ପରେ ମୁଁ ଭିଡ଼ିଓ ଆଣିଥାଏ। ତେଣୁ ଗୁରୁଙ୍କ ନିର୍ଦ୍ଦେଶରେ ଆପଣମାନଙ୍କ ପାଇଁ ଏମିତି କିଛି କଥା କହିବାକୁ ଯାଉଛି, ଯଦି ଆପଣମାନେ ଶୁଣୁଛନ୍ତି, ଜାଣୁଛନ୍ତି, ତାହେଲେ ଆପଣଙ୍କ ଲାଇଫ୍ 100 ଟୁ 100% ଚେଞ୍ଜ ହେଇପାରିବ। ପ୍ରଥମ କଥା ହେଉଛି ନଜର କ'ଣ? ସାଇନ୍ସ, ମୁଁ କୌଣସି ମନଗଢ଼ା କାହାଣୀ କହୁନି। ଦାର୍ଶନିକ ମତରେ, ଓଶୋ ମହାନ ଦାର୍ଶନିକ, ତାଙ୍କ ମତରେ ଏବଂ ସାଇନ୍ସ ମତରେ ମୁଁ ରିସର୍ଚ୍ଚ କରିଛି। ପରଫେକ୍ଟ ରିସର୍ଚ୍ଚ କଲା ପରେ ଆପଣ ଆଣୁଛି। ପ୍ରଥମ ପ୍ରଥମ ଏ କଥାକୁ ମୁଁ ବିଶ୍ୱାସ କରୁନଥିଲି। ମୋ ସହିତ ମଧ୍ୟ କିଛି ଥର ଏମିତି ଘଟଣା ଘଟିଛି, କିନ୍ତୁ ମୁଁ ତାକୁ ପ୍ରଥମ ପ୍ରଥମ ଯେତେବେଳେ ଲାଇନ୍ରେ ନୂଆ ନୂଆ ଆସିଥିଲି ଏବଂ ଜେଜେଙ୍କଠାରୁ ନୂଆ ଶିଖୁଥିଲି, ମୁଁ ବି ଟିକେ ସାଇନ୍ସ ଆଡ଼କୁ ବହୁତ ମନ ଏବଂ ଏଜୁକେସନ୍ ଉପରେ ପାଠ ପଢ଼ିଲା ବେଳେ ମୁଁ ବିଶ୍ୱାସ କରୁନଥିଲି। ଧୀରେ ଧୀରେ ଯେତେବେଳେ ପ୍ରାକ୍ଟିକାଲିଟି ବୁଝିଲି, ଏହାର ଭିତରେ ପଛରେ ଥିବା ସାଇନ୍ସକୁ ବୁଝିଲି, ମନୋବିଜ୍ଞାନକୁ ବୁଝିଲି, ତାପରେ ଆପଣମାନଙ୍କ ପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି ବହୁତ ରିସର୍ଚ୍ଚ ପରେ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ କି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି। ଯେଉଁ ଯେଉଁ ପଏଣ୍ଟ ମୁଁ ଆପଣଙ୍କୁ କହିବି ବର୍ତ୍ତମାନ, ଆପଣମାନେ ପ୍ରତ୍ୟେକ ପଏଣ୍ଟରେ ମୋତେ କହିବେ କି ଗୁରୁଜୀ, ଏଇଟା ହଁ ହେଇଛି କି ନାହିଁ, ଏଇଟା ସତ କି ମିଛ କି ହେଉଛି କି ନାହିଁ, ୟା ମୋ ମନ ବଢ଼ା କାହାଣୀ ଏବଂ ମୋତେ ମୋର ନେଗେଟିଭ୍ ଥଟ୍ସ ହେଇପାରେ। ଓକେ, don't worry. ଆସନ୍ତୁ ଆରମ୍ଭ କରିବା। ପ୍ରଥମ କଥା ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଆମର ଯଦି ସାଇନ୍ସ ଦେଖିବା ତ ଆମ ଚାରିପଟରେ ଗୋଟେ ଆଭା ମଣ୍ଡଳ ଆମେ ସମସ୍ତେ ବୁଲୁଛେ। ଓକେ, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଆଉ ସମସ୍ତ ଗ୍ରହ ବୁଲୁଛନ୍ତି, ଏ ବ୍ରହ୍ମାଣ୍ଡ ବୁଲୁଛି, ଗୋଟେ ଆଭା ମଣ୍ଡଳ। ଓକେ, ଗୋଟେ ପଜିଟିଭ୍ ଉର୍ଜା ଆମ ସହିତ ବୁଲୁଛି। କିଛି ତରଙ୍ଗ ଭିତରେ ଆମେ ସମସ୍ତେ ବନ୍ଧା ଚାଲିଛେ। ଶବ୍ଦର ତରଙ୍ଗ ମୁଁ ଆପଣଙ୍କୁ କହୁଛି, ଆପଣ ଦେଖିପାରୁଛନ୍ତି। ଓକେ, ବର୍ତ୍ତମାନ ଗୋଟେ ଭିଡ଼ିଓଟେ ଅପଲୋଡ଼ କରୁଛି, ସେଟା ବାୟୁମଣ୍ଡଳରେ, ଆଭାମଣ୍ଡଳରେ ବର୍ତ୍ତମାନ ସେଟା ଲୀନ ହୋଇଯିବ ଇଣ୍ଟରନେଟ୍ ମାଧ୍ୟମରେ। ଲୋକ ତ ବୁଝୁଛନ୍ତି ଇଣ୍ଟରନେଟ୍ ମିନ୍ସ କ'ଣ। ତ ଆପଣ ଯେତେବେଳେ ମୋ ଫ୍ରିକ୍ୱେନ୍ସିକୁ କନେକ୍ଟ କରିବେ, ସେତେବେଳେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଆପଣ ଡିଏମ୍ ସୁଭାଶିଷ ଭାଗ୍ୟ କୁହେ ମାରିବେ, ଆସିଯାଇପାରେ ୟା ସ୍କ୍ରୋଲିଂ ଆସିଯାଇପାରେ। ତ ଆଭା ମଣ୍ଡଳ ମୁଁ ପଠାଇଥିବା ନୋ କନେକ୍ସନ୍, ଆପଣ ମୋତେ ଦେଖିନାହାନ୍ତି, ମୁଁ ଆପଣଙ୍କୁ ଦେଖିନି, ବଟ୍ କନେକ୍ସନ୍ ହେଉଛି କେମିତି? ମୋବାଇଲ ଦ୍ୱାରା। ଏଇଟା ଗୋଟେ ଆଭା ମଣ୍ଡଳ ଉର୍ଜା, ଜଷ୍ଟ ଏନର୍ଜି, ଆକୁ ସାଇନ୍ସ କୁହାଯାଏ। ତ ସେଇ ଆଭାମଣ୍ଡଳ ନେଇ ମଧ୍ୟ ଆମର ଏ ଜ୍ୟୋତିଷଶାସ୍ତ୍ର ହେଇଛି, ସାଇନ୍ସ ମଧ୍ୟ ସେଇଠୁ ସୃଷ୍ଟି ହେଇଛି। ଅନୁପୂରକ ପରିପୂରକ, କିଛି ଲୋକ ବିଶ୍ୱାସ କରନ୍ତି, କିଛି ଲୋକ ବିଶ୍ୱାସ କରନ୍ତିନି, ନିଜର ପର୍ସନାଲ ଏଇଟା ମନ୍ତବ୍ୟ ହେଇପାରେ। ତେଣୁ ଏଇ ଦୁନିଆ ଗୋଟେ ରେଡ଼ିଓ ଫ୍ରିକ୍ୱେନ୍ସି କେମିତି ଲାଗୁଛି? ଆପଣ ଯେଉଁ ସେଣ୍ଟର ଲଗାଉଛନ୍ତି, ସେଇ ସେଣ୍ଟର ଆଗରୁ ରେଡ଼ିଓରେ ବାଜୁଥିଲା, because ଟିଭିରେ ଯେଉଁ ସେଣ୍ଟର ଲଗାଉଛନ୍ତି, DD 1, DD 2 ଥିଲା କି କୌଣସି ଚ୍ୟାନେଲ୍ ଲଗାଉଛନ୍ତି, କେମିତି ଆସୁଛି ସେଟା ଆଣ୍ଟିନା ଦ୍ୱାରା, because ଆପଣଙ୍କ ଆଣ୍ଟିନା କ'ଣ ଟାଣୁଛି, ସେଟା ଆଭା ମଣ୍ଡଳ ଦ୍ୱାରା ସୃଷ୍ଟି ହେଇଥାଏ। ତେଣୁ ଯେତେବେଳେ ଗୋଟେ ଲୋକ ସେ ଭଲରେ ହେଉ କି ଖରାପରେ ହେଉ, ୟାକୁ ଟେଲିପାଥି କୁହାଯାଏ, ସାଇନ୍ସ ଟେଲିପାଥି କୁହାଯାଏ। ତାର ଏଇଟା ଗୋଟେ ବିଭ୍ରଂଶ ବା ଏଇଟା ମିସୟୁଜ୍ ଟେଲିପାଥିର।
ଯଦି ଜଣେ ଆପଣଙ୍କୁ ଗୋଟେ ଜିନିଷକୁ ଆପଣ ଯେତେବେଳେ ପଏଣ୍ଟ କରି ଦେଖିବେ, କିଛି ଲୋକ ଆପଣଙ୍କ ଜିନିଷ ଦେଖିକି ସହିପାରେ, ବଢ଼ିଆ ଆଗେଇ ଗଲା, କେଉଁଠି ପଇସା ଆଣିଲା, କେମିତି କରୁଛି। ବହୁତ ସାରା ଅଜାଣତରେ ମଧ୍ୟ, ଜାଣତରେ ମଧ୍ୟ ବହୁତ ଲୋକ କରନ୍ତି, ବଟ୍ ଅଜାଣତରେ ମଧ୍ୟ ବହୁତ ଲୋକ ଆପଣ ଗୋଟେ ନଜର ଲଗେଇ ଦିଅନ୍ତି, ମତଲବ ଗୋଟେକୁ ପଏଣ୍ଟ ଆଉଟ୍ କରିଦିଅନ୍ତି, କେନ୍ଦ୍ର କରିଦିଅନ୍ତି। ଯେତେବେଳେ ଆମ ଜିନିଷ କେନ୍ଦ୍ର କରିନେବା, ସେ ଜିନିଷ ଆମକୁ ଆଟ୍ରାକ୍ଟ ହେଇଯିବ। ଆମେ ଯେତେବେଳେ ନେଗେଟିଭ୍ ଥଟ୍ସ ନେଇକି ତାକୁ ଅନେଇବା, ସେ ଜିନିଷ ଅଟୋମେଟିକଲି ଦେଖିବେ ତାର ଡାଉନଫଲ୍ ଷ୍ଟାର୍ଟ ହେଇଯିବ, because ସେଟା ପଜିଟିଭ୍ ଉର୍ଜାଟା କମିଯାଏ। ତା ସହିତ ଜଣେ ଭଲ ରହିବେ, ବହୁତ ଆଗେଇ ଗଲା, ବହୁତ ଆଗେଇ ଗଲା, ଲୋକମାନେ କୁହନ୍ତି ଆଗରୁ କି ହାଇ ଲାଗିଗଲା, କି ଗଛର ଛାଇ ମଣିଷର ହାଇ ମଣିଷକୁ ଆଗକୁ ଯିବାକୁ ଦିଏନି। ଏ ପ୍ରକୃତରେ ଆମ ପୂର୍ବପୁରୁଷ ଯାହା କହିଛନ୍ତି, ରିସର୍ଚ୍ଚ କରି କହିଛନ୍ତି। ଆମେ ତାକୁ ମଡର୍ଣ୍ଣ ଟେକ୍ନୋଲୋଜି ଟିକେ ୱାର୍ଡସ୍ ଚେଞ୍ଜ କରିଦେଉଛେ, ବଟ୍ ଟ୍ରୁ ଅଫ୍ ଲାଇଫ୍ ଏଇଟା ହୁଏ ଆଜ୍ଞା। ଗଛର ଛାଇ ପଡ଼ିଲେ କୌଣସି ଛୋଟ ଗଛ ଉଧେଇ ପାରିବ ନାହିଁ, ମଣିଷର ହାଇ ପଡ଼ିଲେ ମଣିଷ ଉଧେଇ ପାରିବ ନାହିଁ। ଏଇଟା କୁହାଯାଏ ସବୁବେଳ ପାଇଁ। ତେଣୁକରି ଆଭାମଣ୍ଡଳରେ ପଜିଟିଭ୍ ଏନର୍ଜିଟାକୁ କଟିକିରି ନେଗେଟିଭ୍ ଏନର୍ଜି ବହୁତ ବଢ଼ିଯାଏ। ଓକେ, ତ ଯେତେବେଳେ ଆମର ନ୍ୟୁଟ୍ରନ୍ ପ୍ରୋଟନ୍ ଦୁଇଟା ଜିନିଷ ଅଛି, ଯେତେବେଳେ ସେଇଟା ବଢ଼ିଯାଏ, ଯେତେବେଳେ ନେଗେଟିଭ୍ ଏନର୍ଜି ବଢ଼ିଯାଏ, ସେତେବେଳେ ଆମକୁ ଆମ ସହିତ ନେଗେଟିଭ୍ ହେଇଥାଏ, ଯେଉଁଟା ଆମେ ବୁଝିପାରୁନା। ସେଟା ସବୁ ଠିକ୍ ଥିଲା, ଅଚାନକ କ'ଣ ହେଲା? ଏଇ ଅଚାନକର କାରଣ ହେଉଛି ବହୁତ ମାତ୍ରାରେ ଇଏ ହେଉଛି ଆପଣଙ୍କର ନଜର, ଯେଉଁଟା ଆପଣ ବୁଝିପାରୁନାହାନ୍ତି। ଏଇଟା ବେଶୀ କେମିତି କାମ କରେ ଗୁରୁଜୀ? ବହୁତ ଲୋକ ତ ମୁଁ ଠିକ୍ ଅଛି, ଦୋକାନ ଆଗରୁ ଡେଭଲପମେଣ୍ଟ ବଢ଼ିଆ କରିଥିଲି, ଯଦି ନଜର ଲାଗିଥା ଫାଷ୍ଟ ଲାଗିଥାନ୍ତା, ତାହେଲେ ଏତେ ଲେଟ୍ରେ କାହିଁ ଲାଗୁଛି? ବା ଠିକ୍ ଡେଭଲପମେଣ୍ଟ କଲା ପରେ ଗୋଟେ ଷ୍ଟେବଲ୍ ହେଲା ପରେ କେମିତି ଡାଉନଫଲ୍ କରିଯାଉଛି? ଗୁରୁଜୀ, ଆମ love life, marriage life, love marriage କରିଥିଲୁ କି ଆରେଞ୍ଜ ମ୍ୟାରେଜ୍ କରିଥିଲୁ, ବହୁତ ବଢ଼ିଆ ଥିଲା, 12 ବର୍ଷର ଭଲ ପାଇବା ଥିଲା। 12 ବର୍ଷ ଭିତରେ ଆମ ସମସ୍ତ ଟିକେ ଟିକେ ଛୋଟମୋଟ ଝଗଡ଼ା ହୁଏ ଡେଲି, ସମସ୍ତଙ୍କ ଘରେ ଗୋଟେ ହୁଏ, ଛୋଟ ମୋଟ କଥା ହୁଏ, କିନ୍ତୁ ଅଚାନକ 12 ବର୍ଷ 13 ବର୍ଷ ପରେ ଗୋଟେ ପୁଣି ଗୋଟେ ବହୁତ ବଡ଼ ଡିଭୋର୍ସ ଯାଉଛି। ୱାଇ? ରିଜନ୍ କ'ଣ? Reason, the true of reason ହେଉଛି ଏଇଆ କି ଆପଣମାନଙ୍କ ସହିତ ଯେତେବେଳେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, ଆଭାମଣ୍ଡଳକୁ କିଏ ଚଲାଉଛି ନା ଗ୍ରହମାନେ ଅଛି, ଗ୍ରହମାନଙ୍କର ଇମ୍ପାକ୍ଟ ନିଶ୍ଚିନ୍ତ ପଡ଼ୁଛି। ଯଦି ସୂର୍ଯ୍ୟଙ୍କର ଗରମ ଆଉ ଚନ୍ଦ୍ରଙ୍କର ଥଣ୍ଡା ଥଣ୍ଡା ହେଇଯାଉଛି, ତାହେଲେ ନିଶ୍ଚୟ ଗ୍ରହମଣ୍ଡଳ ଅଛି। ଯେଉଁମାନେ ବିଶ୍ୱାସ କରିବେ, ସାଇନ୍ସ ପଢ଼ିଛନ୍ତି, କିଛି ମୂର୍ଖ ଆକୁ ଯୁକ୍ତି କରିବେ, ବେକାର କଥା। ଯେଉଁମାନେ ପ୍ରକୃତରେ ନଲେଜ ଲୋକ, ସେ ଯୁକ୍ତି କରିବେ ନାହିଁ, ବରଂ ବୁଝିବାକୁ ଚେଷ୍ଟା କରିବେ। କିଛି ମୂର୍ଖ କହିବେ ଏ ସେ ବେକାର କଥା, ସବୁ ଫାଲତୁ କଥା, କାରଣ ସେମାନେ ରିସର୍ଚ୍ଚ କରନ୍ତି କୌଣସି ଜିନିଷକୁ ଗ୍ରହଣ କରିପାରିବେ ନାହିଁ, ନିଜର ଅହଂ ଦେଖିବେ। ତାଙ୍କ ପାଇଁ ଭିଡ଼ିଓ କେବେ ବି ନୁହେଁ। ପ୍ରଥମ ବୁଝନ୍ତୁ, ଯେତେବେଳେ ଆପଣଙ୍କର ଚନ୍ଦ୍ରମା ହେଉଛି ମନର କାରକ ଏବଂ ରାହୁ ହେଉଛି ଗୋଟେ ନେଗେଟିଭ୍ ଏନର୍ଜିର କାରକ, ତାতে ବହୁତ ଜିନିଷ ରିସର୍ଚ୍ଚ ଅଛି, ଆପଣମାନେ ବୁଝିପାରିବେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, 10 ଘଣ୍ଟା ଖଣ୍ଡେ ବୁଝିଲେ ଆପଣ ଗୋଟେ ପାର୍ଟ ବୁଝିପାରିବେ, ସର୍ଟରେ ଆପଣ ବୁଝିଦେଉଛି। ତେଣୁ ରାହୁ ପ୍ରତ୍ୟେକ ଜିନିଷକୁ ବହୁତ ବଢ଼େଇ ଦିଏ। ଓକେ, ଆଣ୍ଡ ରାହୁ ଗୋଟେ ହେଉଛି ଯେମିତି ଆପଣଙ୍କର AI technology, ଆପଣଙ୍କର ସଫ୍ଟୱେୟାର, ଆପଣଙ୍କର ଇଣ୍ଟରନେଟ୍, ଏ ହେଉଛି ରାହୁର କାମ, ଯେଉଁଟା ଅଦୃଶ୍ୟମାନ କିନ୍ତୁ ଗୋଟେ ପାୱାର ଅଛି। ଆପଣ ଇଣ୍ଟରନେଟ୍ ଦେଖିପାରିବେ କି? ଦେଖିବେ, ଇଣ୍ଟରନେଟ୍ ଦ୍ୱାରା ଆପଣ ଦେଖିପାରିବେ ମୋବାଇଲ, ବଟ୍ ଇଣ୍ଟରନେଟ୍ କ'ଣ? ଆପଣ ତ ଏୟାର ଅଛି, ଆପଣ ଦେଖିପାରୁଛନ୍ତି କି? ତ ଏଇଟା ବି ସାଇନ୍ସ ନା, ଡାଟାଟା ଅନ୍ କଲେ ସେ କନେକ୍ଟ ହେଇଯାଉଛି, କେମିତି ହେଇପାରୁଛି? ତ ସେଇଟା ରାହୁ ଦ୍ୱାରା ହେଉଛି ଆମ ଦ୍ୱାରା। ଓକେ, ତ ତାର ଯେତେବେଳେ ରାହୁର ପ୍ରଭାବ ବଢ଼ିଯାଏ ଜାତକରେ, ରାହୁର ଦଶା ମଦଶା ଚାଲେ ଏବଂ ରାହୁ ଆପଣଙ୍କର ବ୍ୟାଡ୍ ହାଉସ୍ରେ ଅଛି, ରାହୁ ଆପଣଙ୍କ ଶତ୍ରୁ ରାଶି ଅଛି, ଶତ୍ରୁ ବେଳେ ଆପଣ କ୍ରିଏଟ୍ କରୁଛି ଶତ୍ରୁ, ସେଇଟା ହେଇପାରିବ। ତା ସହିତ ଚନ୍ଦ୍ରମା ଯଦି ଆପଣ ଜାତକରେ ଖରାପ ଅଛି, ଜାତକରେ ଚନ୍ଦ୍ରମାର ଦଶା ମଦଶା ଚାଲିଛି, ୟା ଜନ୍ମରୁ ଜାତକରେ ରାହୁ ଖରାପ ଅଛି, ଚନ୍ଦ୍ରମା ଖରାପ ଅଛି, ବହୁତ ସ୍ପିଡ଼ରେ କାମ କରିବ। ମନେକର ଆପଣ 10 ବର୍ଷ ହେଲା ଦୋକାନ କରୁଛନ୍ତି, ବିଜନେସ୍ କରୁଛନ୍ତି କି ଭଲ ଲାଇଫ୍ ଚାଲିଛି, ସବୁ ଠିକ୍ଠାକ୍ ଲାଇଫ୍ ଚାଲିଛି, ଜବ୍ ଚାଲିଛି, କିନ୍ତୁ ଆପଣଙ୍କର ଦଶା ବହୁତ ରାହୁର ଦଶା ଆସିନି, ସେତେବେଳେ ଆପଣଙ୍କର ପଜିଟିଭ୍ ଭାଇବ୍ସ ଦଶା ଚାଲିଛି, ବୃହସ୍ପତି ଆପଣଙ୍କର ସପୋର୍ଟିଭ୍ ଦଶା ଚାଲିଛି, ଆପଣଙ୍କର ଶୁଭ ଗ୍ରହମାନଙ୍କ ଚାଲିଛି, ଶୁକ୍ରମାନଙ୍କ ଚାଲିଛି, ବହୁତ ଭଲ ସପୋର୍ଟିଭ୍ ଗ୍ରହ ଚାଲିଛି। ଓକେ, ଆପଣ କାରକ ଗ୍ରହ ଚାଲିଛି, କାରକ ମାରକ ବିଚାର ତାର ଅଲଗା ଅଛି, ଚାଲିଛି, କିନ୍ତୁ ଅଚାନକ ରାହୁର ଅନ୍ତର୍ଦଶା ଆସିଗଲା, କ'ଣ ହେବ? ନେଗେଟିଭ୍ ଏନର୍ଜି ଗୁଡ଼ାକ ସେଇ ଯେଉଁ କାମ ଗୁଡ଼ା ବହୁତ ସ୍ପିଡ଼, ଆପଣଙ୍କର ପଜିଟିଭ୍ ଆଭା, ପଜିଟିଭ୍ ଆଭା ମଣ୍ଡଳ ଯେଉଁ ପଜିଟିଭ୍ ଏନର୍ଜି ସୁରକ୍ଷା କବଚ, ସିମ୍ପଲ୍ ୱେରେ ବୁଝନ୍ତୁ, ସେଟା କମିଯିବ। ଆପଣଙ୍କର ଚନ୍ଦ୍ରମା ଜାତକରେ ଖରାପ ଅଛି, ତ ଗୋଟେ ପିଲା ଡେଭଲପମେଣ୍ଟ କରିପାରୁନି ଲାଇଫ୍ରେ, ଚନ୍ଦ୍ରମା ଖରାପ ଅଛି ଯେଉଁଥିପାଇଁ ସେ ଡେଭଲପମେଣ୍ଟ କରିପାରୁନି, ମନ ସ୍ଥିର ହେଉନି, ଗୋଟେ କନଷ୍ଟାଣ୍ଟ କିଛି କାମକୁ ସେ କରିପାରୁନି। ଆଜି ବିଜନେସ୍ କରିବି, କାଲି ଚାକିରି କରିବି, କାଲି ଦିଲ୍ଲୀ ପଳେଇବି, କାଲି ଆମେରିକା ପଳେଇବି, କାଲି କେଉଁଠି ମ୍ୟାରେଜ୍ ବାହା ହେଇଯିବି, ତାପରେ ବିଜନେସ୍ କରିବି, ବହୁତ ସାରା ମନ ଭିତରେ ଆସେ। ବହୁତ ଷ୍ଟୁଡେଣ୍ଟସ୍ ମାନେ ମୋତେ କହିଥାନ୍ତି, ଗୁରୁଜୀ ପଢ଼ିବାକୁ ଇଚ୍ଛା କରୁଛୁ, ଭଲ ଷ୍ଟୁଡେଣ୍ଟ ଆମେ, ବଟ୍ କନଷ୍ଟାଣ୍ଟଲି ପଢ଼ିପାରୁନା। ତାର ମଧ୍ୟ ନଜର ପ୍ରଭାବ ଅଛି, କାରଣ ଚନ୍ଦ୍ରମା ଆମେ କହିଥାଏ ଆପଣଙ୍କ ଚନ୍ଦ୍ର ଖରାପ ଅଛି, ଚନ୍ଦ୍ର ପାଇଁ ଏହି ପ୍ରତିକାର କରନ୍ତୁ। ତେଣୁ ଚନ୍ଦ୍ରମା ଖରାପ ଥିଲେ ମଧ୍ୟ ପଜିଟିଭ୍ ଭାଇବ୍ସ ଆପଣଙ୍କର କଟିକି ନେଗେଟିଭ୍ ଆଡ଼କୁ ଗତି କରେ, ଯେଉଁଠି ଆପଣ ଡେଭଲପମେଣ୍ଟ ତଳକୁ ଧୀରେକୁ ଧୀରେକୁ ଧୀରେ ତଳକୁ ନେଇଯାଏ, ଯେଉଁଟା ଆମେ ବୁଝିପାରୁନା, ଆମେ କଥା କ'ଣ ଆମ ସହିତ ହେଉଛି ବୋଲି। ମୁଁ ରିସର୍ଚ୍ଚ କରି ଆପଣ ସମସ୍ତଙ୍କୁ କହୁଛି, ଦୁଇଟି ଜିନିଷକୁ ମ୍ୟାଚ୍ କଲେ ଆପଣ ଜାଣିପାରିବେ। ଏକ ତ ଆପଣ ଜାତକ ଦେଖିପାରିବେ, ସେଥିରେ ଦଶା ମଦଶା କାଢ଼ିପାରିବେ, ତା ସହିତ କିଛି ଉପାୟ ମଧ୍ୟ ଆପଣ କରିପାରିବେ, ସେଥିରୁ କାଢ଼ିକି ଦେଖିହେବ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କୁ କିଛି ଉପାୟ ମଧ୍ୟ ଅଛି। ଜାତକ ମୋର ନାହିଁ, ଓନ୍ଲି ନାଁ ଅଛି, ଡେଟ୍ ଅଫ୍ ବାର୍ଥ ନାହିଁ, କିଛି ଉପାୟ ଅଛି, କିଛି ମନ୍ତ୍ର ଅଛି, ଯେଉଁଥିରେ କି ଆପଣମାନେ ବହୁତ ଭଲ କରିପାରିବେ। ଆପଣ ଯଦି ଘରେ ନିଜେ କରିବା ଚାହୁଁଛନ୍ତି, ନାଇଁ ଗୁରୁଜୀ ଆମେ ଯିବା ଦରକାର ନାହିଁ କି ଆମେ ପଇସା ଖର୍ଚ୍ଚ କରିପାରିବୁନି, କିଛି ବି କରିପାରିବୁନି, ଆମକୁ ଘରେ ଆପଣ ମେଡ଼ିଟେସନ୍ କରନ୍ତୁ, ବେଷ୍ଟ ଉପାୟ। ମେଡ଼ିଟେସନ୍ ଯେଉଁ ତରଙ୍ଗ, ଯେଉଁ ପଜିଟିଭ୍ ତରଙ୍ଗ, ଆପଣ ଓମ୍ ଡେଲି କରନ୍ତୁ, ବହୁତ ସମୟ ଗୋଟେ ଘଣ୍ଟା ବସିକି ଓମ୍ କରନ୍ତୁ, ଯେଉଁଟାକି ଆପଣ ବହୁତ ପାଇଁ ପସିବୁଲ୍ ନୁହେଁ ମାଇଣ୍ଡକୁ ସ୍ଥିର କରି ବସିବା ବହୁତ ଆପଣଙ୍କୁ। ତେଣୁକରି ଆମେ ଜ୍ୟୋତିଷଶାସ୍ତ୍ର ସରଳ ଉପାୟ କରାଯାଇଛି। ଓକେ, ତେଣୁ ଆପଣଙ୍କର ଓମ୍ ଘଣ୍ଟାଟେ ଘଣ୍ଟା କରୁଛନ୍ତି, ଦେଖନ୍ତୁ ଆପଣ ଅଟୋମେଟିକ୍ ଧୀରେ ଧୀରେ କି ମୁଁ ପୁଣି ଆଉ ଗୋଟେ କଥା ହେଉଛି, ଓମ୍କୁ ଆପଣମାନେ ଓମ୍ କହୁଛନ୍ତି, ଓମ୍ ତ ଶବ୍ଦ ଉଚ୍ଚାରଣ ଟାଇପ୍ର। ଓକେ, ଉଚ୍ଚାରଣ ଭୁଲ କଲେ ମଧ୍ୟ ଆମକୁ ପଜିଟିଭ୍ କିଛି ଇମ୍ପାକ୍ଟ, ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ। କିଛି ଲୋକ ଗୁରୁଜୀ, ଆମେ ହନୁମାନ ଚାଳିଶା ଡେଲି ପଢ଼ୁଛୁ, ବଟ୍ ଆପଣ ପଢ଼ିବାର ତରିକା ଭୁଲ, ଶବ୍ଦର ଉଚ୍ଚାରଣ ଭୁଲ। ଗୁରୁଜୀ, ଆମେ କିଛି ମନ୍ତ୍ର ପଢ଼ୁଛୁ, ମନ୍ତ୍ରକୁ 99 ଲୋକ ଭୁଲ ପଢ଼ିଥାନ୍ତି। ମନ୍ତ୍ରର ପ୍ରକୃତ ଉଚ୍ଚାରଣ ଆମେ ତାକୁ ଠିକ୍ସେ କରିପାରୁନା। ସାଂସ୍କ୍ରିଟ ମନ୍ତ୍ର ଯେଉଁଟାକି ଆମେ ପଢ଼ି ଉଚ୍ଚାରଣ କରିପାରୁନା, ବେଦ ମନ୍ତ୍ର, ତାର ମଧ୍ୟ ନେଗେଟିଭ୍ ଇମ୍ପାକ୍ଟ ଆମେ ପଡ଼ିଥାଏ। ଗୁରୁଜୀ, ଆମେ ହନୁମାନ ଚାଳିଶା ଡେଲି ପଢ଼ୁଛୁ, ପଢ଼ିଲା ପରେ ତାକୁ ଠିକ୍ ତରିକାରେ ଆପଣ ପଢ଼ୁନାହାନ୍ତି, ଯେଉଁଥିପାଇଁ ଆପଣ ନେଗେଟିଭ୍ ଏନର୍ଜି ଅଧିକା କ୍ରିଏଟ୍ କରୁଛନ୍ତି। ଗୁରୁଜୀ, ହନୁମାନ ଚାଳିଶା ଡେଲି ପଢ଼ୁଛି, ମନ୍ତ୍ର ଡେଲି ପଢ଼ୁତେ ହେଉନି, ବାକି ଆପଣଙ୍କ ତରିକା ଭୁଲ। ଓକେ, ଯଦି ଠିକ୍ ତରିକା ନ ଲଗେଇବେ ଆପଣ କେବେ ବି ସେଟା କାମ ଦେବ ନାହିଁ। ମେଡ଼ିସିନ ଠିକ୍ ଅଛି, ବଟ୍ ଯଦି ଆପଣ କହିବେ ମୁଁ ସକାଳ ମେଡ଼ିସିନ ରାତିରେ, ରାତିରେ ସକାଳେ ଖାଇବି, ତାର ଇମ୍ପାକ୍ଟ ଯାହା ପଡ଼ିବ ଇଏ ମଧ୍ୟ ସେଇଆ ହେବ। କେଉଁ ସମୟରେ କରିବା ଉଚିତ, କେଉଁ ସମୟରେ କରିବା ଉଚିତ ନୁହଁ, କେଉଁ ମନ୍ତ୍ର କେତେବେଳେ କରିବା ଉଚିତ, ତାର ମଧ୍ୟ ପ୍ରଣାଳୀ ସ୍ୱତନ୍ତ୍ର ଅଛି, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ପାଠ ଅଛି। ତାକୁ ଆପଣ ପଢ଼ିଲା ପରେ, ଜାଣିଲା ପରେ, ଯିଏ ଯାହା କହିଦେଲା ଶୁଣିକି ଡେଇଁ ପଡ଼ିଲେ ଆପଣମାନେ, ସେମିତି ହେବନି ଆଜ୍ଞା। ଆଉ ଗୋଟେ ମେନ୍ ପଏଣ୍ଟ ସମସ୍ତଙ୍କୁ କହିବାକୁ ଚାହୁଁଛି, ଦୟାକରି ଏଇଟା ହେଉଛି ମୋର ପ୍ରତ୍ୟେକ ମା ଭଉଣୀମାନଙ୍କ ପାଇଁ ସ୍ପେଶିଆଲ ଖବର କହିବାକୁ ଚାହୁଁଛି। କିଛିଟା ଖବର ମଧ୍ୟ ମୋତେ ଏମିତି ଆସିଛି ମୋବାଇଲ ମାଧ୍ୟମରେ, ମୁଁ କାହାକୁ ପର୍ସନାଲି କାହାକୁ ଇଙ୍ଗିତ କରି କହୁନାହିଁ। କିଛି ଲୋକ ମଧ୍ୟ ଅଛନ୍ତି ତନ୍ତ୍ର ମାଧ୍ୟମରେ, ସେମାନେ ମଧ୍ୟ ମା ଭଉଣୀଙ୍କୁ କିଛି ଖରାପ କାମ ପାଇଁ କହୁଛନ୍ତି ଏମିତି କଲା ପରେ, ସେମିତି କଲା ପରେ, କିଛି ଖରାପ କାମ କଲା ପରେ ଆପଣଙ୍କର ଠିକ୍ ହେବ। ଏସବୁ ଭାଣ୍ଡାମିରେ ଆପଣ ପଡ଼ନ୍ତୁ ନାହିଁ ବିଲକୁଲ। ଏସବୁ ଭଣ୍ଡ, ଏମାନେ କିଛି ଜାଣି ହିଁ ନାହାନ୍ତି କିମ୍ବା ଏମାନଙ୍କ ଉପରେ ଗୁରୁ କୃପା ନାହିଁ କି ଏମାନଙ୍କର ନଲେଜ ନାହିଁ। ଆଉ କିଛି ମା ଭଉଣୀମାନେ ଅଛନ୍ତି ମଧ୍ୟ, ସେମାନଙ୍କୁ ମଧ୍ୟ ବିଶ୍ୱାସ କରିଯାଉଛନ୍ତି। ଦେଖନ୍ତୁ, 100% ତନ୍ତ୍ର ମନ୍ତ୍ର ଯନ୍ତ୍ର ଜ୍ୟୋତିଷଶାସ୍ତ୍ର ସବୁକିଛି ଅଛି, ଆମେ ଭଗବାନ ପୂଜା ତା ମନ୍ତ୍ର, କିନ୍ତୁ ତାକୁ ଆମେ କିଛି ଲୋକ ଖରାପ ୱେରେ ମାଧ୍ୟମ ଜାଣୁଛନ୍ତି, ଲୋକଙ୍କୁ ଡରେଇକି କରୁଛନ୍ତି। ଏଥର ଦୂରେଇକି ରୁହନ୍ତୁ ଆପଣମାନେ। ଯଦି ଏମିତି କିଛି କିଏ କରୁଛନ୍ତି, ତାଙ୍କ କଲ୍ ରେକର୍ଡ଼ିଂ କରିକି ତୁରନ୍ତ ଆପଣ ତାଙ୍କୁ ନେଇକି ପୋଲିସ ଥାନାରେ ଦିଅନ୍ତୁ। କାରଣ ବହୁତ ଲୋକମାନେ ଜ୍ୟୋତିଷଶାସ୍ତ୍ର ଭଳି ହିନ୍ଦୁ ଶାସ୍ତ୍ରକୁ, ସନାତନ ଧର୍ମକୁ, ଶାସ୍ତ୍ରକୁ, ଆମର ଏତେ ବଡ଼ ଶାସ୍ତ୍ରକୁ, ଏତେ ବଡ଼ ଜ୍ଞାନକୁ ସେମାନେ ମିସୟୁଜ୍ କରୁଛନ୍ତି, ଯେଉଁଥିପାଇଁ କି ଆଜିର ଜେନେରେସନ୍ ମାନେ କାଫି ଲୋକ ବିଶ୍ୱାସ ମଧ୍ୟ କରୁନାହାନ୍ତି। ଏ ତାଙ୍କର କିଏ ଯିବ, କେତେ ଭଣ୍ଡ ଷ୍ଟୋରି ବାହାରୁଛି। ଆପଣଙ୍କର ପ୍ରଥମ ଭୁଲ, ଆପଣମାନଙ୍କୁ ଆଶ୍ରୟ ଦେଉଛନ୍ତି, ବିଲକୁଲ କରନ୍ତୁ ନାହିଁ। ହଜାର କେସ୍ ଜାଣିଲା ପରେ ମଧ୍ୟ ଆପଣ ଚେଞ୍ଜ କରନ୍ତୁ। ଇଏ ଥିଲା ପ୍ରଥମ କଥା ସମସ୍ତଙ୍କ ପାଇଁ। କେବେ ବି ଯଦି ଆପଣଙ୍କୁ କୌଣସି ଜ୍ୟୋତିଷ ବାରମ୍ବାର କଲ୍ କରୁଛନ୍ତି ବିନା କାମରେ, ତାଙ୍କୁ ମଧ୍ୟ ଆପଣମାନେ ଆଭଏଡ଼ କରନ୍ତୁ, ୟା ତାଙ୍କର କମ୍ପ୍ଲେନ୍ କରନ୍ତୁ, ୟା ତାଙ୍କ ମୁହଁରେ ମୋର ଶୁଣେଇ ଦିଅନ୍ତୁ। ମୁଁ ଆପଣଙ୍କୁ କଲ୍ କରିବି। ଆମ ତରଫରୁ ଗୋଟେ ବି କଲ୍ ଆପଣଙ୍କୁ କେବେ ବି ଯାଇନଥିବ କି ଯିବ ନାହିଁ ବିନା କାରଣରେ। କାମ ଅଛି ତ ଆପଣଙ୍କୁ କଲ୍ ଯିବ, ନାହିଁ ତ ଆପଣଙ୍କୁ କୌଣସି କଲ୍ ଯିବ ନାହିଁ। ଇଏ ଆମର ପ୍ରତିଶ୍ରୁତି। କି ଆପଣଙ୍କୁ କୌଣସି ଆମ ତରଫରୁ କିଛି ଭାଣ୍ଡାମିର ପ୍ରଶ୍ନ ମଧ୍ୟ ଉଠୁନାହିଁ। ଯଦି କାହା ସହିତ ଏମିତି ହେଇଛି, କମେଣ୍ଟ ବକ୍ସରେ ମୁଁ କିଛି କରିଛି, କମେଣ୍ଟ ଲେଖିକି ଦେଖନ୍ତୁ। ଓକେ, ଓପନଲି ସମସ୍ତଙ୍କୁ କହୁଛି। ଆସନ୍ତୁ ଜାଣିବା ବର୍ତ୍ତମାନ କ'ଣ କଲେ ଆଉ ଟିକେ ପଜିଟିଭ୍ ଏନର୍ଜି ଆସିବ। କିଛି ଛୋଟ ଉପାୟ ଯେଉଁଟାକି ଆପଣ ରୋଷେଇ ଘରେ ଅଛି, ଆପଣ କରିପାରିବେ। ସେ ଉପାୟ ମଧ୍ୟ ଆପଣଙ୍କ ଜୀବନକୁ ବଦଳି ଦେଇପାରିବ। ମନେ ରଖିଥାନ୍ତୁ, ସପ୍ତାହରେ ଗୋଟିଏ ଥର ମଧ୍ୟ ଗୁରୁବାର ଦିନ, ପ୍ରତି ଗୁରୁବାର ଆପଣ ସନ୍ଦେହ ଲବଣ, ଯାହାକୁ ଆପଣ କହୁଛନ୍ତି କିଏ ତ ଅଣ୍ଡା ଲୁଣ ଭଳି ଯେଉଁ ବାସ୍ନା ଲୁଣ ହୁଏ, ସନ୍ଦେହ ଲୁଣ ତାକୁ କୁହାଯାଏ, ତାକୁ ଘୋଡ଼ା ଲୁଣ କହିଥାଏ, ସରି ମୁଁ ଜାଣି ତାର କ'ଣ ସେଟା ଲୁଣ ତ କୁହାଯାଏ, ଯେଉଁଟା ଆମର ଛିଞ୍ଚିକି ଦିଅନ୍ତି ବରା ଫରା ଖାଇଲା ବେଳେ, ସନ୍ଦେହ ଲୁଣ କହନ୍ତି। ତ ତାକୁ ଆପଣମାନେ ଟିକେ ନିଶ୍ଚିନ୍ତ ପାଣିରେ ପକାଇ ଗାଧାନ୍ତୁ, ବହୁତ ଭଲ ରହିବ। ଆପଣଙ୍କ ଭାଷାରେ କ'ଣ ଥିବ, ବଟ୍ ମୁଁ ଯେଉଁଟା ଆପଣ ପ୍ୟାକେଟ୍ରେ ଆସେ, ଛୋଟ ଛୋଟ ପ୍ୟାକେଟ୍ରେ ଅଣ୍ଡା ଭଳିଆ ବାସ୍ନା ହୁଏ, ସେ ଯେଉଁ ଲୁଣ ସନ୍ଦେହ ଲୁଣ କୁହାଯାଏ। ଅଲଗା ଅଲଗା ଜାଗାରେ ଅଲଗା ନାଁ ସବୁ ଅଛି। ଓକେ, ତ ଆପଣ ତାକୁ ନିଶ୍ଚିନ୍ତ ପ୍ରକାର ପକାଇକି ଗାଧାନ୍ତୁ, ଭଲ ରହିବ। ଏବଂ ପ୍ରତି ଗୁରୁବାର ଦିନ ଆପଣମାନେ ଯଦି ଘରର ଚାରିକଣରେ, ଖାସ୍ କରି ରୋଷେଇ ଘର ଚାରିକଣରେ କିମ୍ବା ଛୋଟ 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 ଲୁଣ ପୁଡ଼ିଆ, ଯଦି ଆପଣ ତଳେ ରଖି ଲୁଣ ମାଟି ଖାଇଯିବ, ଲୁଣ ପୁଡ଼ିଆ ମଧ୍ୟ କରିକି ମାଟିରେ ଆପଣ ଯଦି ରଖିବେ ଟାଇଲ୍ସ ଉପରେ କି ପକା ଉପରେ ବହୁତ ଭଲ କଥା, ନହେଲେ ଛୋଟ ଛୋଟ ପୁଡ଼ିଆ କରି ଖୋଲା ରଖିକି ଆପଣ ଚାରିକଣରେ ଘର ରଖିଦିଅନ୍ତୁ, ଉର୍ଜାବାନ ବହୁତ ଆପଣମାନେ ହେଇପାରିବେ। ଘରେ ଆପଣମାନେ ଯଦି ଲାଗୁଛି ଏମିତି ଘରେ କିଛି ଅଶାନ୍ତି, କଳହ ବଢ଼ି ଚାଲୁଛି କିମ୍ବା ନଜର ଲାଗିଯାଉଛି, ଘରେ କିଛି ବହୁତ ଟେନସନ୍, ଦେହ ବାରମ୍ବାର ଖରାପ ହେଉଛି, 7ଟି ଲବଙ୍ଗ, 7ଟି ତେଜପତ୍ର, 7ଟି ଲଙ୍କା, ସୋରିଷ ଯେଉଁ ଶୁଖିଲା ଲଙ୍କା, ତାକୁ ଗୁଡ଼େଇକି ଆପଣମାନେ ଘରେ ଝୁଣା ଭଳିଆ ଦିଅନ୍ତୁ। ପ୍ରତ୍ୟେକ ଯେଉଁଠି କଣ, ଯେଉଁଠି ଖଟ ତଳ, ଗଡ଼ରେଜ ତଳ, ଯେଉଁଠି ଅନ୍ଧାର ପଡ଼ୁଛି, ଯେଉଁଠି ଲାଇଟ୍ ବେଶୀ ପଡ଼ୁଛି, ସେଇଠି ନେଗେଟିଭ୍ ଏନର୍ଜି ହେଇଥାଏ, ନଜର କରିଦିଅନ୍ତୁ। ତା ସହିତ ପୁରୀରୁ ଅଭଡ଼ା ଆଣିକି ଘର ଆଗରେ ଟାଙ୍ଗନ୍ତୁ, ଦେଖନ୍ତୁ ଆପଣଙ୍କ ଜୀବନରେ ବହୁତ କିଛି ଚେଞ୍ଜିଂ ଆସିବ। ଏବଂ ଯଦି ଚାହୁଁଛନ୍ତି ଆପଣମାନେ ଆହୁରି କିଛି, ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଏସବୁ କିଛି କାମ କରୁନାହିଁ କିମ୍ବା ବହୁତ ମାତ୍ରାରେ ହେଉଛି, ତାହେଲେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କୁ ସରଳ ଉପାୟରେ, ବହୁତ ଇଜି ୱେରେ ଆପଣମାନଙ୍କ ପାଇଁ ନଜର କଟାଯାଇପାରିବ। ତା ପାଇଁ ମନ୍ତ୍ର ମଧ୍ୟ ଆପଣଙ୍କୁ କରାଯିବ, ଧ୍ୟାନ ମଧ୍ୟ ଆପଣଙ୍କ ପାଇଁ କରାଯିବ ଏବଂ ତା ସହିତ ଆପଣ ଚାହିଁବେ ଯଦି ମା କାମାକ୍ଷାଙ୍କର ନଜର କବଚ ଅଛି, ବହୁତ କମ୍ ପଇସା ଆପଣମାନଙ୍କ ପାଇଁ। ଗ୍ରହ କବଚ ଅଲଗା, ଏଇଟା ଅଲଗା, ଆପଣଙ୍କୁ ଦିଆଯାଇପାରିବ। ଚାହିଁଲେ ମୋ ସହିତ ପର୍ସନାଲି ମିଟ୍ କରିପାରିବେ, ଭୁବନେଶ୍ୱରରେ ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ, ୟା ତ ଆପଣ ଚାହିଁଲେ ଫୋନ୍ କଲେ କଣ୍ଟାକ୍ଟ କରିବେ। ପ୍ରଥମ କଥା ହେଉଛି ବିଶ୍ୱାସ। ଯଦି ବିଶ୍ୱାସ ଅଛି କି ଆପଣଙ୍କ ସହିତ ଘଟୁଛି, ଆପଣ ଜିନିଷ ଚାହୁଁଛନ୍ତି ରିଲାକ୍ସ କରିବା ପାଇଁ, ମଣିଷ ଜୀବନରେ ଖୁସି ରହିବା ପାଇଁ, ତାହେଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ନମ୍ବର 7008692961, ଏ ନମ୍ବରରେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ନମ୍ବର ସ୍କ୍ରିନ୍ରେ ଦେଇଦେଉଛି। ଆସନ୍ତୁ, ନିଶ୍ଚିତ ଆପଣଙ୍କର ସମସ୍ୟାର ସମାଧାନ ମିଶିକି କରିବା।